ଫ୍ରେଣ୍ଡସ୍, ଏବେ ଆଉ ଏକ ନୂଆ ଯୋଜନା ଆସିଅଛି, ଯାହାକି ଯଦି ଆପଣ ଏହି ଯୋଜନା ଶୁଣିବେ, ଆପଣ ଖୁସି ହେଇଯିବେ। ଯାହାକି ଏହି ଯୋଜନାଟି ହେଉଛି PM cashless ଯୋଜନା, ଯାହାକି ଏହି ଯୋଜନା ମାଧ୍ୟମରେ ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। କ'ଣ ସବୁ ଏହି ବେନିଫିଟ୍ ପାଇପାରିବେ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ସାରା ରାଜ୍ୟରେ ଏବେ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ପ୍ରତିବର୍ଷ ପ୍ରାୟ ସଡ଼କ ଦୁର୍ଘଟଣାରେ 15 ଲକ୍ଷ ଲୋକ ଶିକାର ହୋଇ ପ୍ରାଣ ହରାଉଛନ୍ତି ବୋଲି ଜାଣିବାକୁ ମିଳୁଛି। କିନ୍ତୁ ଏହି ଦୁର୍ଘଟଣାରେ ଚିକିତ୍ସା ଅଭାବରୁ ଅନେକ ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। ତେଣୁ ଏହି ଦୁର୍ଘଟଣା କମ୍ କରିବା ପାଇଁ ନୂଆ ଯୋଜନା ଆଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କ ପାଇଁ କ୍ୟାସଲେସ୍ ଯୋଜନା ଆଣିଛନ୍ତି, ଯାହାକି ସଡ଼କ ପରିବହନ ଏବଂ ରାଜ୍ୟମାର୍ଗ ମନ୍ତ୍ରଣାଳୟ ଏହି ଆହତ ବ୍ୟକ୍ତିମାନଙ୍କୁ ଦେଶର ପ୍ରତ୍ୟେକ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଯାହାକି ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସେସବୁ ହସ୍ପିଟାଲରେ ଆପଣ ଚିକିତ୍ସା ହୋଇପାରିବେ, ଯାହାକି ମାଗଣାରେ ଆପଣ ଚିକିତ୍ସା ହୋଇପାରିବେ। ସେଥିପାଇଁ ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ଯୋଜନାଟି ଆରମ୍ଭ ହୋଇଯିବ, ଯାହାକି ଏହି ଯୋଜନାଟି ଆରମ୍ଭ ହେବା ନେଇ ପ୍ରସ୍ତୁତି ଆରମ୍ଭ କରାସାରିଲାଣି। ପରିବହନ ସଚିବ ଅନୁରାଧା ଜୈନ କହିଛନ୍ତି ଯେ ଭାରତରେ ସଡ଼କ ଦୁର୍ଘଟଣା ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ ରହିଛି। ଏହାକୁ କମ୍ କରିବା ପାଇଁ ସରକାର ପୀଡ଼ିତାଙ୍କୁ ଯଥାଶୀଘ୍ର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାପରେ ଅନୁରାଧା କହିଛନ୍ତି ଯେ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ ସଡ଼କ ଦୁର୍ଘଟଣାରେ ଆହତ ହେଉଥିବା ଲୋକଙ୍କୁ ମାଗଣାରେ ଏବଂ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ ବୋଲି ରାଜ୍ୟରେ ଏହି ନିୟମ ଲାଗୁ ହୋଇଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟ ଏହାକୁ ସାରା ଦେଶରେ ଲାଗୁ କରିବାକୁ ଯୋଜନା କରିଛନ୍ତି। ଯେକୌଣସି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଦୁର୍ଘଟଣାରେ 1 ଘଣ୍ଟା ସମୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣା ପରେ 1 ଘଣ୍ଟା ସମୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସଡ଼କ ଦୁର୍ଘଟଣା ସଂଖ୍ୟାକୁ କମ୍ କରିବା ପାଇଁ ମନ୍ତ୍ରଣାଳୟ ତରଫରୁ ଲୋକଙ୍କୁ ଶିକ୍ଷା ସଚେତନ ମଧ୍ୟ ଦିଆଯିବ ଏହି ଯୋଜନାରେ। ଫ୍ରେଣ୍ଡସ୍, ଏ ଥିଲା ଏହି ନୂଆ ଯୋଜନା, ଯାହାକି ଖୁବ୍ ଶୀଘ୍ର 3ରୁ 4 ମାସ ଭିତରେ ଆସିଯିବ। ଏହି ଅପଡ଼େଟ୍ଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।